ଏଇଟା ଶାଢ଼ୀ। ତମକୁ ମୁଁ କିଛି ଟାଇମ୍ ଦେବି। ଛାଡ଼, ମୁଁ ଟାଇମ୍ ଦେବିନି, କାହିଁକିନା ଝିଅ ପିଲା ଆମର କହୁଛନ୍ତି ପାଠ ପଢୁଛନ୍ତି, ସେ ଶାଢ଼ୀ ପିନ୍ଧିବା ଟିକେ ଜାଣିନାହାନ୍ତି। ବଟ୍ I love ଶାଢ଼ୀ। ମୋତେ ଇଣ୍ଡିଆନ୍ ଡ୍ରେସ୍ ବହୁତ ପସନ୍ଦ। ଜଣାପଡ଼ୁଛି ନା, ଯେଉଁମାନେ ବି ମୋତେ ବି ଟିଭିରେ ଦେଖିଥିବେ, ସେ ସବୁବେଳେ ଜାଣିଥିବେ, ମୁଁ କେବେ ବି ମୋତେ ଅଲଗା ଡ୍ରେସ୍ରେ ଦେଖିନଥିବେ। ମୁଁ କେବଳ ସେ ଲାଙ୍ଗା ଆଉ ସେ ଶାଢ଼ୀରେ ଥିବି।
ସୁନ୍ଦର ଦେଖାଯାଉଥିବେ।
କ'ଣ କହୁଛ? ମୁଁ ଏମିତି କେହି କହିନାହାନ୍ତି, ପ୍ରଥମ ଥର। ଯାହା ହଉ, କିନ୍ତୁ ତମକୁ ଏବେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଯିଏ ଫାର୍ଷ୍ଟ ଶାଢ଼ୀ ପିନ୍ଧି ପାରିବେ, ତାଙ୍କୁ ମିଳିବ ଆମ ଅର୍ଗସ ତରଫରୁ ଗୋଟେ କ୍ୟୁଟ୍ ସା ଗିଫ୍ଟ। ରେଡି?
କ୍ୟୁଟ୍ ସେ ଗିଫ୍ଟ ତ?
ହଁ, ମୋ ଭଳିଆ ମୋଟୁ।
ମୁଁ ଏଇଠି ସମସ୍ତଙ୍କୁ ଦେଖେଇକି ନେବି।
ନା, ତମ ପର୍ସନାଲ ଜିନିଷ ତମେ କ'ଣ କାହାକୁ ଦେଖାଅ?
ମୋର ପର୍ସନାଲ କିଛି ଦରକାର ନାହିଁ, ମୋତେ ପ୍ରାଇସ୍ ଦରକାର ଆଣ୍ଡ ମୁଁ ଏଇଠି ସମସ୍ତଙ୍କୁ
କ୍ୟୁଟ୍, କିନ୍ତୁ କ୍ୟୁଟ୍ ମାନେ କଣ କହିଲ? ଗୋଲୁ ମୋଲୁ।
କୋଉଟା ଭଲ ଲାଗିବ।
ତମକୁ ଯଦି କାଲି ଆମର ଇଏ ଭଲ ଲାଗିବ ରାଜୁ ଭାଇ, ତମେ କ'ଣ ତାକୁ ନେଇଯିବ? ତମକୁ କାଲି ଯଦି ଆମର ଇଏ ଭଲ ଲାଗିବ, ତମେ ଆଙ୍କୁ ନେଇଯିବ? ନେଇଯିବ? ଧନ ଡବାରେ ପଶିଯା, ନେଇଯିବ ତମକୁ। ଓକେ, ତ ଏବେ ଷ୍ଟାର୍ଟ କରିବା। 1, 2, ରେଡି, ଗୋ। ମାନେ କଣ କଲ ତମେ? କୋଉ ବଡରୋଗିଆ କହିଥିଲା ମାଇକିଣାକୁ ରେଡି ହବାକୁ କହିଲେ 8 ଘଣ୍ଟା ଲଗାଇ ବୋଲି? ଆରେ ସତରେ ବା, ଦେଖୁନ, ଏମିତି ପୁରା ଏମିତି କଲା ଆକା କଲେ ସେ ପୁରା ଷ୍ଟ୍ରେଟ୍ ହେଇ ପଡୁଛନ୍ତି। ତାଙ୍କେ 2 ସେକେଣ୍ଡ ବି ଲାଗିଲାନି ପିନ୍ଧିବା ପାଇଁ। ତମେ ମୋ ପାଖରେ ଏମିତି ରେଡି ହେଲା ନା, ତମ ତାଙ୍କେ ପାଖରେ ବି ଏମିତି ରେଡି ହବ?
ଶାଢ଼ୀ
ପିନ୍ଧନି।
ନା, ଜାଣିନି, ହେଇଗଲା।
ହେଇଗଲା ନା? ମତେ ଦେଖିକି ଯାଇଥିବ।
ଆକ୍ଚୁଆଲି ଜିତିବାର ଇଚ୍ଛାରେ ହେଇଗଲା।
ସବୁବେଳେ ଏମିତି ଜିତିବାର ଇଚ୍ଛା ରଖ। ତମର କାହିଁ ହେଲାନି?
ଆକ୍ଚୁଆଲି ମୁଁ ଦେଖୁଥିଲି ଶାଢ଼ୀଟା ସିଧା କଣ। ସବୁ ଓକେସନରେ ଶାଢ଼ୀ।
ଆଚ୍ଛା, ପ୍ରଫେସନାଲ କଣ ଏମିତି ହେଇଗଲେ?
ଜାଣିନି।
ଦେଖ, ତମେ ଏବେ ଯୋଉଟା କହିଲନି, ଜିତିବାର ଇଚ୍ଛା ଥିଲା ବୋଲି ମୁଁ ଏତେ ସବୁ କଥା କରିଦେଲି, ଆଗକୁ ଯାଇକି ତମ ମାନେ ଶ୍ୱଶୁର ଘରର ଲୋକମାନଙ୍କ ମନ ଜିତିବା ପାଇଁ ବି ଇଚ୍ଛା କରିବ, ସବୁ ଧୀରେ ଧୀରେ ହେଇଯିବ। ଚେଷ୍ଟା କରିବ ତ?
ନିହାତି।
ପକ୍କା ତ? ଆଜିର ୱିନର ହଉଛନ୍ତି ଗୋଟେ ଜୋରଦାର ତାଳି ହେଇଯାଉ।
ଜ୍ୟୋତିର୍ମୟ ସ୍ୱାଇଁ।
ତାଙ୍କୁ ମିଳୁଛି ଆମ ଅର୍ଗସ ତରଫରୁ ଗୋଟେ ସୁନ୍ଦର ସା ଗିଫ୍ଟ। ଆଉ ଆମ ପ୍ରଫେସନାଲ ମ୍ୟାଡାମକୁ ବି ମିଳୁଛି, ବଟ୍ ସେ ଶାଢ଼ୀ ପିନ୍ଧି ପାରିଲେନି because of କି ସେ ବେଶୀ ପ୍ରଫେସନାଲ ଦେଖିଲେ କୋଉଟା ସିଧା କୋଉଟା ବଙ୍କା, କାଳେ ବଙ୍କା ଟଙ୍କା ହେଇଯିବ, ଓ ମାଇ ଗଡ୍ସ, ମୋର ଟେନସନ୍ ହେଇଯିବି, ଘରେ ଯାଇ ଭାବିବି ବଙ୍କା ପଲ୍ଲୁଟା ମୁଁ ଅଣ୍ଟାରେ ଖୋସିଦେଲି ବୋଲି। ବାକି ଏଇ ଚକ୍କରରେ ହେଇପାରିଲାନି। କିନ୍ତୁ ମ୍ୟାଡାମ ଆମର କିଛି ବୁଝିଲେନି, ବାସ୍ ତାଙ୍କୁ ଜିତିବାର ଥିଲା ଆଣ୍ଡ ଶାଢ଼ୀ ପିନ୍ଧିବାର ଥିଲା। ବହୁତ ସୁନ୍ଦର ପିନ୍ଧିଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you.